ବର୍ତ୍ତମାନ ଆପଣ ଗତକାଲି ଆମର ସୁଶୀଲ ସ୍ୱାଇଁ, ଯିଏକି ତାଙ୍କର ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା ଗତକାଲି ସକାଳ 7ଟା 18 ମିନିଟ୍ରେ, ତାଙ୍କ ପୁଅ ପିଲାଟି ହସ୍ପିଟାଲରୁ ଚୋରି ହେଇଯାଇଛି ବୋଲି ସେ ଗୋଟେ ଅଭିଯୋଗ କଲେ। ହସ୍ପିଟାଲରୁ ଆମର ଥାନାକୁ ଇନଫର୍ମେସନ୍ ଆସିଲା। ଥାନାକୁ ଇନଫର୍ମେସନ୍ ଆସିଲା ପରେ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଲେ। ହସ୍ପିଟାଲ ଯାଇ ଛାନଭିନ ଆମେ କଲୁ। କଲା ପରେ ତାଙ୍କ ରିପୋର୍ଟ ଆଧାରରେ ଥାନାରେ ଗୋଟେ କେସ୍ କରାଗଲା। କେସ୍ 115/2024 ଅଣ୍ଡର ସେକ୍ସନ୍ 363 ଆଇପିସିରେ ଗୋଟେ କେସ୍ ରୁଜୁ ହେଲା। ଗୋଟେ ଟିମ୍ଟେ ଫର୍ମ କରାହେଲା। ସେ ଟିମ୍ ଯାଇକରି CCTV footage ଦେଖିଲେ ଏବଂ ଡକୁମେଣ୍ଟସ୍ ଯାହା ଥିଲା ଥାନା ଅଫିସର ଭେରିଫାଏ କଲେ। ଆଉ ପଚରା ଉଚରା ମଧ୍ୟ କରିବାରେ ଆମେ ଜଣାପଡ଼ିଲା କି ଗୋଟେ ବୌଦ୍ଧର କଚେରୀ ପଦର ଏରିଆର ଗୋଟେ ସୁଶୀଲ ପୁଟା, ତାଙ୍କର ୱାଇଫ୍ ହେଲା ବିଶାଖା ପୁଟା, ସେମାନେ ବି ଆଡ଼ମିଟ୍ କରିଥିଲେ। ତାଙ୍କର ଗୋଟେ ଝିଅଟେ ହେଇଥିଲା। ଗତକାଲି ବି ତାଙ୍କର ଝିଅଟେ ହେଇଥିଲା, ଯେଉଁଟାକି ସେଇଟା ଭୋର 4ଟା ବେଳେ ତାଙ୍କର ହେଇଥିଲା। ସେ ଝିଅଟା ବି ମଧ୍ୟ SNCU ୟୁନିଟ୍ରେ ଆଡ଼ମିଟ୍ ହେଇଥିଲା ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ। ତ ସେଇ ନେଇକିରି ଯାଇଛନ୍ତି ବୋଲି ଖବରଟା ଆମେ ଜାଣିପାରିଲୁ। ତ ତାକୁ ଫଲୋଅପ୍ କରିକିରି ଯାଇକିରି ଆମେ ପୁଅ ପିଲାଟିକୁ ତା ପାଖରେ ଉଦ୍ଧାର କଲୁ ଏବଂ କେସ୍ଟା ଇନଭେଷ୍ଟିଗେସନ୍ ହେଲା। ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ୁଛି କି ଯେଉଁ ଆମର ସୁଶୀଲ ପୁଟା ଆଉ ତାଙ୍କର ଯେଉଁ ୱାଇଫ୍ ବିଶାଖା ପୁଟା, ସେମାନେ ଏଇ ଝିଅଟାକୁ, ପୁଅ ପିଲାଟାକୁ ଇଣ୍ଟେନ୍ସନାଲି ଯେତେବେଳେ ପାଇଛନ୍ତି SNCU ୟୁନିଟ୍ରୁ, ତା ଦେହରେ ସେମାନେ ନେଇକରି ପଳେଇ ଯାଇଛନ୍ତି। ପଳେଇ ଯାଇକରି ଗାଁରେ ବି କହିଛନ୍ତି କି ନାଇଁ, ଆମର ଗୋଟେ ପୁଅଟେ ହେଇଛି ବୋଲି। ତ ସେମାନେ ଯେହେତୁ ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କି ତାଙ୍କର ଝିଅ ଛୁଆଟେ ହେଇଥିବା ସତ୍ତ୍ୱେ ପୁଅଟାକୁ ନେଇଯାଇଛନ୍ତି, ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କିଡ଼ନାପିଂର। ତ ସେଇ ହିସାବରେ ଆମର କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଆସୁଛି ଏବଂ ସେ ଅନୁସାରେ ଆମର ତାଙ୍କୁ ଡିଟେନ୍ ବି ରଖାଯାଇଛି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଅଛି ଆମର, ଏଥିରେ ସୁଶୀଲ ପୁଟା ତାର ପିଉସୀ ଆଉ ଶରତ ପୁଟାଙ୍କ ନାଁରେ ପ୍ରାଇମା ଫେସି ଆସିଛି। ବିଶାଖା ପୁଟା ମଧ୍ୟ ନାଁରେ ବି ଆସୁଛି। ତ ଆମେ ସେଇ ଅନୁସାରେ ତାଙ୍କ ନାଁରେ କାର୍ଯ୍ୟ। ବର୍ତ୍ତମାନ କୌଣସି କେସ୍ ହେଲେ ଇଣ୍ଟେନସନ୍, ନଲେଜ ଏସବୁ ଜିନିଷ ଆମେ ଦେଖୁଛୁ ଆଉ ତାଙ୍କର କାହାର ଇନଭଲଭମେଣ୍ଟ ଅଛି, ସେଥିରେ ଯାହାର ଆସିବ ସେ ତା ନାଁରେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଆମେ ସେ କାଲିର ପ୍ରାଇମେରୀ ଆମର ଥିଲା କି ଆମେ ପିଲାଟାକୁ କେମିତି ଉଦ୍ଧାର କଲୁ। କାଲି ରାତି ସୁଦ୍ଧା ଆମେ ପିଲାଟାକୁ ଉଦ୍ଧାର କରିକିରି ଆଣିକିରି ତାର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଠିକ୍ ରହିବ ଏଇଟା ଦେଖିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଏଇଟା ଚାଲିଛି। ବର୍ତ୍ତମାନ ଆଉ ଆଗ କୋର୍ସରେ କାହାର ପାର୍ଟ ଥିଲା, କାହାର କ'ଣ ଥିଲା, କାହାର ଦୋଷ ଥିଲା କି ନାହିଁ, ଆମେ ସେଇଟା ଦେଖିବୁ। ଛୁଆ ବର୍ତ୍ତମାନ ସେ ହସ୍ପିଟାଲରେ ଆମେ ଆଡ଼ମିଟ୍ କରିଛୁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ପ୍ରଥମରୁ ସେ ଭଲ ନଥିଲା, ଆଉ ଏତେ ଦୂର ଆଣିଲେ ବି ଆମେ ସେ ଭୀମ ଏଠି ରଖିଛୁ, ଆମର ହସ୍ପିଟାଲରେ ହିଁ ଆଡ଼ମିଟ୍ ଅଛି। ଆମ ଗାର୍ଡ଼ ବି ଅଛନ୍ତି। ନିଶ୍ଚିନ୍ତରେ ହସ୍ପିଟାଲରେ SNC ୟୁନିଟ୍ରେ ଯେଉଁମାନେ ଅଛନ୍ତି ଆଉ ହସ୍ପିଟାଲ ଷ୍ଟାଫ୍ ସମସ୍ତେ ଯେଉଁମାନେ ଏଥିରେ ଡ୍ୟୁଟିରେ ଥିଲେ, ସେମାନଙ୍କୁ ପଚରାଉଚରା କରାଯିବ।